ନିଜ ମନର ମଣିଷକୁ ପାଇବା ପାଇଁ ସାତ ସମୁଦ୍ର ପାର କରିଲେ ପ୍ରେମିକା। ପରଦେଶୀ ଝିଅ ଆଜି ଘରୋଇ ବୋହୂ ହେଲେ। ଭଲ ପାଇବା ଦେଖିଲାନି ଜାତି, ଧର୍ମ, ଭାଷା କିଛି ବି ଫରକ। ଜର୍ମାନୀର ଝିଅ ଆଜି ସାଜିଲେ ଭାରତ ବୋହୂ। ନା ସେ ଜାଣିଛନ୍ତି ଭାରତର ସଂସ୍କୃତି, ନା ବୁଝନ୍ତି ଭାରତର ଭାଷା। ମାତ୍ର ମନ କିଣି ନେଇଥିଲେ ପ୍ରେମିକଙ୍କର। ଆଉ ତାଙ୍କର ଏହି ଶାଶ୍ୱତ ପ୍ରେମ ତାଙ୍କୁ ଆଜି ବିଦେଶରୁ ପୁଣି ଆଣି ବିହାରରେ ପହଞ୍ଚାଇ ଦେଇଛି। ନିଜ ଭଲ ପାଇବାକୁ ସତ କରିବାକୁ ସେ ସାତ ସମୁଦ୍ରକୁ ଖାତିର ନକରି ପହଞ୍ଚିଥିଲେ ଭାରତରେ। ଭାରତର ପରମ୍ପରାକୁ ଜାଣିନଥିଲେ ମଧ୍ୟ ଭାରତୀୟ ରୀତିନୀତିରେ ନିଜ ମନର ମଣିଷ ସହ ସାତ ଫେରା ନେଇଛନ୍ତି। ନିଜ ଭଲ ପାଇବା ପାଇଁ ଦେଶ ଛାଡ଼ି ପଳାଇ ଆସିଲେ ପ୍ରେମିକା ଜଣକ। ଜଣେ ଜର୍ମାନ ଝିଅ ଏବଂ ବିହାରର ପୁଅ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ଆଉ ଧୀରେ ଧୀରେ ସେହି ସମ୍ପର୍କ ଆଜି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛି। ଜର୍ମାନୀର ରିସର୍ଚ୍ଚ ସ୍କଲାର ଲାରିସା ବେଲ୍ସ ନିଜ ବିହାରୀ ପ୍ରେମୀ ସତ୍ୟେନ୍ଦ୍ର କୁମାରଙ୍କ ସହ ହିନ୍ଦୁ ବିଧିବିଧାନରେ ବିବାହ କରିନେଇଛନ୍ତି। ଏଭଳି ଏକ ନିଆରା ପ୍ରେମ କାହାଣୀ ଭାରତରେ ପ୍ରଥମ ଥର ନୁହେଁ। ଏଭଳି ଅନେକ ସମ୍ପର୍କ ସାତ ସମୁଦ୍ରର ଦୂରତାକୁ ନ ମାନି ଗଢ଼ି ଉଠିଛି। ସାତ ସମୁଦ୍ର ଦୂରରେ ଥାଇ ମଧ୍ୟ ନିଜ ଜୀବନସାଥୀ ପାଇଁ ଦେଶ ଛାଡ଼ିକି ଚାଲି ଆସିଛନ୍ତି। ତେବେ ବିବାହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। ସତ୍ୟେନ୍ଦ୍ର କୁମାର ବିହାରର ନରହଟ ଅନ୍ତର୍ଗତ ବରୋଠା ଗାଁର ବାସିନ୍ଦା। ସେହିପରି ଲାରିସା ହେଉଛନ୍ତି ଜର୍ମାନୀର। ଉଭୟେ ସ୍ୱିଡେନରେ ଏକା ସାଙ୍ଗରେ ରିସର୍ଚ୍ଚ କରୁଥିଲେ। ଜର୍ମାନୀରେ ଜନ୍ମ ନେଇ ସେଠାରେ ବଢ଼ିଥିବା ଲାରିସାଙ୍କୁ ନା ହିନ୍ଦୀ ଆସିଥାଏ, ନା ହିନ୍ଦୁ ଧର୍ମର ରୀତିନୀତି ଜଣାଅଛି। ମାତ୍ର ନିଜ ପ୍ରେମ ଲାଗି ବିବାହ ସମୟରେ ସେ ସବୁ ରୀତିନୀତିକୁ ପୂର୍ଣ୍ଣ ଭାବରେ ନିଭାଇଥିଲେ। ହଳଦୀ ଲଗାଇଥିଲେ ଏବଂ ପାଣି ଗ୍ରହଣଠାରୁ ନେଇ ବର ପୂଜନ ପର୍ଯ୍ୟନ୍ତ ସବୁକିଛି ବେଶ୍ ଖୁସିରେ କରିଥିଲେ। ଆଉ ଏହାପରେ ହିନ୍ଦୁ ଧର୍ମ ଅନୁଯାୟୀ ସତ୍ୟେନ୍ଦ୍ର ତାଙ୍କ ମଥାରେ ସିନ୍ଦୁର ମଧ୍ୟ ଲଗାଇଛନ୍ତି। ତେବେ ଏଠାରେ ଜଣାପଡ଼ିଛି ଯେ ଲାରିସା ନିଜ ବିବାହ ପାଇଁ ଏକ ସ୍ପେଶାଲ ଭିସା ନେଇ ଭାରତ ଆସିଛନ୍ତି। ତେବେ ଏଠାରେ ତାଙ୍କ ବାପା ମାଆଙ୍କୁ କିନ୍ତୁ ଭିସା ମିଳିପାରି ନଥିଲା, ଯାହାକୁ ନେଇ ସେମାନେ ବିବାହରେ ଉପସ୍ଥିତ ରହିପାରିନଥିଲେ। ତେବେ ଏଠାରେ ସତ୍ୟେନ୍ଦ୍ରଙ୍କ ପୁରା ପରିବାର ଏବଂ ଗାଁ ଲୋକେ ଏହି ବିବାହର ସାକ୍ଷୀ ରହିଛନ୍ତି। ରାଜଗୀର ସ୍ଥିତ ଏକ ହୋଟେଲରେ ବିବାହର ସବୁ କାର୍ଯ୍ୟ ସରିଲା। ତେବେ 2019ରେ ଆରମ୍ଭ ହୋଇଥିଲା ଏହି ଦୁଇ ଜଣଙ୍କର ସେହି ପ୍ରେମ ସମ୍ପର୍କ। ତେବେ ଲାରିସା କହିଛନ୍ତି, ଦୁଇ ଜଣ 2019ରୁ ପରସ୍ପରକୁ ଭେଟିଥିଲେ। ସମ୍ପର୍କ ଆରମ୍ଭ ହେବା ପରେ ଯେତେବେଳେ ଉଭୟେ ବିବାହ କରିବାକୁ ନିଷ୍ପତ୍ତି ନେଲେ, ସେମାନେ ଏଥିଲାଗି ପ୍ରଥମେ ଭାରତକୁ ବାଛିଥିଲେ। ଉଭୟ ଚାହୁଁଥିଲେ କି ତାଙ୍କର ବିବାହ ଭାରତରେ ହିନ୍ଦୁ ରୀତିନୀତି ଅନୁଯାୟୀ ହେଉ। ସେ ଆହୁରି ମଧ୍ୟ କହିଛନ୍ତି କି ଏଠାରେ ସେ ତାଙ୍କ ଜୀବନକୁ ଉପଭୋଗ କରିବାକୁ ଆସିଛନ୍ତି। ତାଙ୍କୁ ଭାରତୀୟ ସଂସ୍କୃତି ବହୁତ ପସନ୍ଦ, ସେଥିଲାଗି ଏଠାକାର ଲୋକମାନେ ବି ତାଙ୍କୁ ଖୁବ୍ ପସନ୍ଦ। ଲାରିସା କହିଛନ୍ତି କି ଜର୍ମାନୀ ଏବଂ ଭାରତର ସଂସ୍କୃତି ସମ୍ପୂର୍ଣ୍ଣ ଅଲଗା ଏବଂ ଭିନ୍ନ। ତାଙ୍କୁ ହିନ୍ଦୀ ଜମାରୁ ଜଣା ନାହିଁ, ତଥାପି ତାଙ୍କ ସ୍ୱାମୀ ତାଙ୍କୁ ଟ୍ରାନ୍ସଲେଟ୍ କରି ବୁଝାଉଛନ୍ତି। ସତ୍ୟେନ୍ଦ୍ରଙ୍କ କହିବା ଅନୁଯାୟୀ କରୋନା କାରଣରୁ ତାଙ୍କ ବିବାହ ଟିକେ ବିଳମ୍ବରେ ହୋଇଛି। ସତ୍ୟେନ୍ଦ୍ର କ୍ୟାନ୍ସର ଉପରେ ରିସର୍ଚ୍ଚ କରିବାକୁ ସ୍ୱିଡେନ ଯାଇଥିଲେ। ସେଠାରେ ସେ ସ୍କିନ୍ କ୍ୟାନ୍ସର ଉପରେ ପାଠ ପଢ଼ୁଥିଲେ। ଯେତେବେଳେ ଲାରିସା ପ୍ରୋଷ୍ଟେଟ୍ କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିଲେ, ସେହି ସମୟରେ ହିଁ ଦୁହିଁଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେବା ପରେ ପ୍ରେମ ହୋଇଯାଇଥିଲା। ଧୀରେ ଧୀରେ ସେମାନଙ୍କର ଭଲ ପାଇବା ଆଗକୁ ବଢ଼ିବାରୁ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାରି ଭିତରେ କରୋନା ଆସିଯିବାରୁ ବିବାହରେ ଟିକେ ବିଳମ୍ବ ହୋଇଥିଲା। ଯେତେବେଳେ ବିଶ୍ୱରେ କରୋନା ଟିକେ କମି ଆସିଛି, ସେତେବେଳେ ହିଁ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିହାରରେ ରହୁଥିବା ସତ୍ୟେନ୍ଦ୍ରଙ୍କ ପରିବାର ଲୋକ ଏହି ବିବାହରେ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ ଲାରିସା ନିଜ ଜୀବନସାଥୀକୁ ପାଇବା ପାଇଁ ସାତ ସମୁଦ୍ର ପାର କରିବାକୁ ବି ଡରିନଥିଲେ। Bureau report, Odisha Bhaskar.